ଭାଇ, ତମେ?
କାଳୀଚରଣ ନାମ ହେ ମେରା। ବୋଲୋ ଚମେଲି, ଅଛି ମୁଁ ଶୁଣିବାକୁ ପାଇଛି, ଅଛି ତୁ ବହୁତ ଟଙ୍କା ପାଇଛ। ବୋଲୋ ଏ ଚମେଲି, ମୋର ତ ଖର୍ଚ୍ଚ ପାଇଁ କେତେ ରଖି ସେ ଟଙ୍କାଟା ମତେ ଭଲ ଦେଇଦେଲ, ଭଲ ମୁଁ ଚାଲିଯିବି।
ଭାଇ, ଆଜି ମୁଁ ତମକୁ ଗୋଟେ ଟଙ୍କା ମଧ୍ୟ ଦେଇପାରିବି ନାହିଁ। ହଁ ଭାଇ, ତମେ ଏଠାରୁ ଚାଲିଯାଅ।
କଣ କହିଲୁ, କଣ କହିଲୁ? ଗୋଟାଏ ଟଙ୍କା ମଧ୍ୟ ଦେବନି? ଭଲ କାହିଁକି ଦେବନି ଲୋ? ତୁ କେମିତି ଦେବନି?
ହଁ ଭାଇ, ମୁଁ ଦେବିନି, ଦେବିନି, ଦେବିନି।
ଭଲ ଦେଖ ଦେ, ଭଲ 2 ଦିନ ହେଲା ଲୋ ମୁଁ ମଦ ପିଇନି। ଭଲ ଦେଖୁନୁ ମୋ ଦେହଟା କେମିତି ଥରୁଛି। ଭଲ ମୋ ସୁନା ଭଉଣୀ, ଭଲ ଦେଇଦେଲ, ସେଇ ଟଙ୍କାଟା ଦେଇଦେ, ମୁଁ ଚାଲିଯିବି।
ନା ଭାଇ, ମୁଁ ଦେବିନି। ମୋ ଲାଜ ଶରମକୁ ବିକ୍ରି କରି ମୁଁ ଟଙ୍କା ରୋଜଗାର କରୁଛି, ଆଉ ମୋ ଠାରୁ ସବୁ ଟଙ୍କା ଚୋରେଇ ନେଇ ତମେ ଏନ୍ଜୟ କରୁଛ। ତମକୁ ଟିକେ ଲାଜ ଲାଗୁନି ଭାଇ?
କଣ କହିଲୁ? ଗରମ ଯଦି ତୋ ବଡ଼ ଭାଇ ପରେ ଜବାବ ଦଉଛ, ଏବେ ଖଣ୍ଡା ବଡ଼ ମୋ ଭଉଣୀ ମାନେ ଚମେଲି କହୁଛି, ମତେ କୁଆଡ଼େ ଟଙ୍କା ଦେବନି। ଲା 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 ଛପାଡ଼େ ଭାବେ ଦେବେ ଚାବୁକଟା ଦେ, ଟଙ୍କାଟା କେମିତି ଦେବନି? ମୋ ବେଶ ଭଲ କି ତୋର।
ହଁ ଭାଇ।
ଭଲ ଚମେଲି। ଖଣ୍ଡା ବଡ଼ ଅଛି ତ ବହୁତ ସାରା ଟଙ୍କା ମିଳିଯିବେ। ଓ ଓରେ ଚାଲ ବେ ଚାଲ, ମଦ ପାଟିକୁ ଯିବା, ମନ ଭରିକି ପିଇବା।
ଦେଇଦିଅ ଭାଇ।
ହରିଚରଣ।
ସବୁକୁ ବିକ୍ରି କରି ମୁଁ ଟଙ୍କା ରୋଜଗାର କରିଥିଲି। ହେଲେ ମୋ ଭାଇ ମୋ ଠାରୁ ସବୁ ଟଙ୍କା ଛଡ଼େଇ ନେଇ ଚାଲିଗଲେ। ମୁଁ ଏବେ କଣ କରିବି?